ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ଧନୁ ରାଶି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। 2026 ମସିହା କ'ଣ ସାଧାରଣ ବର୍ଷ ହେବ? ବିଲକୁଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026ରେ ଏମିତି କିଛି ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗତ 10 ବର୍ଷ ମଧ୍ୟରେ ଆପଣ ଦେଖିନଥିବେ। ଗୋଟିଏ ପଟେ ଦେବଗୁରୁ ବୃହସ୍ପତିଙ୍କର କୃପା, ଆଉ ଅନ୍ୟପଟେ ଶନିଦେବଙ୍କର କଡ଼ା ନଜର। ଏହି ଦୁଇ ଶକ୍ତି ମଝିରେ ଧନୁ ରାଶିର ଜାତକ କେମିତି ରହିବ? ଆଜି ଆମେ ଡିପ୍ ରିସର୍ଚ୍ଚ କରି ଗ୍ରହମାନଙ୍କର ଡିଗ୍ରୀ ଏବଂ ନକ୍ଷତ୍ରକୁ ବିଚାର କରି ଏହି ସ୍କ୍ରିପ୍ଟ ପ୍ରସ୍ତୁତ କରିଛୁ। ଆପଣଙ୍କ ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ, ବିବାହ ଏବଂ ଧନ ସବୁକିଛିର ଟିଖିନିଖି ହିସାବ ଆଜି ଆମେ ଦେବୁ। ଭିଡ଼ିଓର ଶେଷ ଭାଗରେ ମୁଁ କହିବି କାହାଠାରୁ ଆପଣଙ୍କୁ 2026ରେ ସାବଧାନ ରହିବାକୁ ପଡ଼ିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା 2026ରେ ଧନୁ ରାଶିର ଭାଗ୍ୟ କେଉଁ ମୋଡ଼ ନେବ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ନିଜ ରାଶିକୁ ଭଲ ପାଆନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଜୟ ମା ତାରିଣୀ କମେଣ୍ଟରେ ଲେଖନ୍ତୁ। ବନ୍ଧୁଗଣ, 2026ରେ ସବୁଠାରୁ ବଡ଼ ଘଟଣା ହେଉଛି ଶନିଦେବଙ୍କର ସ୍ଥିତି। 2026ରେ ଶନି ମୀନ ରାଶିରେ ଗୋଚର କରିବେ, ଯାହା ଆପଣଙ୍କ ରାଶିର ଚତୁର୍ଥ ଭାବ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ କଣ୍ଟକ ଶନି କିମ୍ବା ଅର୍ଦ୍ଧାଷ୍ଟମ ଶନି କୁହାଯାଏ। ଏହାର ଅର୍ଥ ହେଲା ଆପଣଙ୍କୁ ମାନସିକ ଅଶାନ୍ତି ମିଳିପାରେ, କିନ୍ତୁ କର୍ମକ୍ଷେତ୍ରରେ ବିରାଟ ସଫଳତା ମିଳିବ। ଅନ୍ୟପଟେ ଆପଣଙ୍କ ରାଶିର ସ୍ୱାମୀ ବୃହସ୍ପତି ବର୍ଷର ମଧ୍ୟଭାଗ ଯାଏଁ ମିଥୁନ ରାଶିରେ ରହିବେ ଏବଂ ତାପରେ କର୍କଟ ରାଶି ଯେବେ ଉଚ୍ଚସ୍ଥ ହେବେ, ଏହା ଏକ ଖୁସି ଖବର ଦେବ। ରାହୁ ଆପଣଙ୍କ ତୃତୀୟ ଭାବରେ ରହି ଆପଣଙ୍କୁ ଅଦମ୍ୟ ସାହସ ଦେବେ। ସାମଗ୍ରିକ ଭାବେ 2026 ହେଉଛି ସଂଘର୍ଷ ପରେ ବଡ଼ ବିଜୟର ବର୍ଷ। ଯେଉଁମାନେ ପରିଶ୍ରମ କରିବେ, ସେମାନେ ରାଜା ଭଳି ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଶନିଦେବ ଚତୁର୍ଥ ଭାବରେ ରହି ଦଶମ ଭାବ ଅର୍ଥାତ୍ କର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଲା ୱାର୍କ ଲୋଡ୍ ବଢ଼ିବ। ପ୍ରଥମରେ ଆମେ ଜାଣିବା ଚାକିରିଆମାନଙ୍କ ପାଇଁ କ'ଣ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ଆପଣଙ୍କୁ 2026ରେ ନିଜ ଦକ୍ଷତା ପ୍ରମାଣ କରିବାକୁ ପଡ଼ିବ। ବର୍ଷର ପ୍ରଥମ 6 ମାସ ମଧ୍ୟରେ ପ୍ରମୋସନର ଯୋଗ ରହିଛି, କିନ୍ତୁ ଅଫିସ ପଲିଟିକ୍ସରୁ ଦୂରେଇ ରୁହନ୍ତୁ। ରାହୁ ତୃତୀୟରେ ଥିବାରୁ ଯଦି ଆପଣ ଟ୍ରାନ୍ସଫର ଚାହୁଁଛନ୍ତି, ତେବେ ତାହା ମନ ମୁତାବକ ହେବ। ଦ୍ୱିତୀୟରେ ରହିଛି ବ୍ୟବସାୟୀଙ୍କ କ୍ୟାରିୟର। ବ୍ୟବସାୟୀମାନଙ୍କ ପାଇଁ ବର୍ଷର ଦ୍ୱିତୀୟ ଭାଗ ଅର୍ଥାତ୍ ଜୁଲାଇ ପରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ବୃହସ୍ପତି ଉଚ୍ଚସ୍ଥ ହେବା ଫଳରେ ନୂଆ ପାର୍ଟନରସିପ୍ ମିଳିପାରେ। ଯେଉଁମାନେ ରିଅଲ ଇଷ୍ଟେଟ୍, କନଷ୍ଟ୍ରକ୍ସନ କିମ୍ବା ଲୁହା ବ୍ୟବସାୟରେ ଅଛନ୍ତି, ସେମାନଙ୍କ ପାଇଁ ଏହା ସୁବର୍ଣ୍ଣ ବର୍ଷ ହେବ। ବନ୍ଧୁଗଣ, 2026ରେ ପକେଟ୍ ଗରମ ରହିବ ନା ଖାଲି ହେବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆୟ ସ୍ଥାନ ଉପରେ ଶୁଭ ଦୃଷ୍ଟି ରହିଛି। ରାହୁ ତୃତୀୟରେ ଥିବାରୁ ଆପଣଙ୍କର ମଲ୍ଟିପୁଲ ସୋର୍ସ ଅଫ୍ ଇନକମ୍ ହୋଇପାରେ, ଅର୍ଥାତ୍ ଗୋଟିଏରୁ ଅଧିକ ଜାଗାରୁ ପଇସା ଆସିବ। କିନ୍ତୁ ସାବଧାନ, ଚତୁର୍ଥ ଶନି ଯୋଗୁଁ ଘର ମରାମତି, ନୂଆ ଗାଡ଼ି କିଣିବା କିମ୍ବା ଜମିବାଡ଼ି କିଣିବାରେ ବଡ଼ ଧରଣର ଖର୍ଚ୍ଚ ହୋଇପାରେ। ଏହା ଖରାପ ଖର୍ଚ୍ଚ ନୁହେଁ, ଏହାକୁ ଆମେ ଇନଭେଷ୍ଟମେଣ୍ଟ କହିପାରିବା। ଯଦି ଆପଣ ସେୟାର ମାର୍କେଟରେ ନିବେଶ କରୁଛନ୍ତି, ତେବେ ଲଙ୍ଗ ଟର୍ମ ପାଇଁ ଭଲ, କିନ୍ତୁ ଇଣ୍ଟରଡେ ଟ୍ରେଡିଂରୁ ଦୂରେଇ ରୁହନ୍ତୁ। ବର୍ଷ ଶେଷ ଆଡ଼କୁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି, ଯେପରିକି ପୈତୃକ ସମ୍ପତ୍ତି କିମ୍ବା ବୀମାର ଟଙ୍କା। ଆସନ୍ତୁ ଏବେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2026 କେମିତି ରହିବ। ଧନୁ ରାଶିର ପିଲାମାନେ ସାଧାରଣତଃ ବୁଦ୍ଧିମାନ, କିନ୍ତୁ ଏ ବର୍ଷ ଆପଣଙ୍କର ଫୋକସ୍ କମିପାରେ, ମନ ଟିକେ ଚଞ୍ଚଳ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶନିଦେବ ମାଗଣାରେ କିଛି ଦେବେନି, କିନ୍ତୁ ପରିଶ୍ରମ କଲେ ରେଜଲ୍ଟ 100% ମିଳିବ। ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ମେ ମାସ ପରେ ଭଲ ସୁଯୋଗ ଆସିବ। ଏବେ ଆସିବା ସବୁଠାରୁ ଇଣ୍ଟରେଷ୍ଟିଂ ଟପିକ୍, ପ୍ରେମ ଓ ବିବାହ ଉପରେ। ଯେଉଁମାନେ ଅବିବାହିତ ଅଛନ୍ତି, 2026ର ପ୍ରଥମ 6 ମାସ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ, କାରଣ ବୃହସ୍ପତି ସପ୍ତମ ଭାବ ଅର୍ଥାତ୍ ମ୍ୟାରେଜ ହାଉସକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ବାହାଘର ପାଇଁ ଚେଷ୍ଟା କରୁଛନ୍ତି, ତେବେ ଜୁନ୍ ମାସ ପୂର୍ବରୁ କାମ ସାରିଦିଅନ୍ତୁ।
ଭଲ ଘର ଓ ବର କନ୍ୟା ମିଳିବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ଅଛି, କିନ୍ତୁ ଛୋଟ ଛୋଟ କଥାରେ ଝଗଡ଼ା ହୋଇପାରେ। ଚତୁର୍ଥ ଶନି ପାରିବାରିକ ଅଶାନ୍ତି ସୃଷ୍ଟି କରିପାରନ୍ତି, ତେଣୁ ନିଜ ପରିବାର ଲୋକଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ପୁରୁଣା ପ୍ରେମ ଫେରିବାର ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ନୂଆ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ଅଧିକ ଅଛି। ବନ୍ଧୁଗଣ, ଏହି ସେଗମେଣ୍ଟକୁ ଧ୍ୟାନ ଦେଇ ଶୁଣନ୍ତୁ। 2026ରେ ସ୍ୱାସ୍ଥ୍ୟକୁ ନେଇ ଅବହେଳା କରିବେ ନାହିଁ। ଶନି ଚତୁର୍ଥରେ ଥିବାରୁ ଛାତି ଜନିତ ସମସ୍ୟା କିମ୍ବା ମାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବର୍ଷର ଦ୍ୱିତୀୟ ଭାଗରେ ବୃହସ୍ପତି ଅଷ୍ଟମ ଭାବକୁ ଯିବେ, ତେଣୁ ପେଟ ଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବାହାର ଖାଦ୍ୟ କମ୍ ଖାଆନ୍ତୁ। ଏବେ ଆସନ୍ତୁ ଜାଣିବା କାହା ପ୍ରତି ସାବଧାନ ରହିବେ। 2026ରେ ଆପଣ ନିଜର ଅତି ନିଜର ବୋଲାଉଥିବା ବନ୍ଧୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। କୌଣସି ବନ୍ଧୁ ଆପଣଙ୍କୁ ଆର୍ଥିକ ଠକାମିରେ ପକାଇ ପାରନ୍ତି। କାହାରି ଜାମିନଦାର ହୁଅନ୍ତୁ ନାହିଁ ଏବଂ କୋର୍ଟ କଚେରୀ ମାମଲାରୁ ଯେତେ ଦୂରେଇ ରହିବେ ଭଲ। ବିପଦ ଅଛି ମାନେ ଉପାୟ ମଧ୍ୟ ଅଛି। 2026କୁ ଶୁଭ କରିବା ପାଇଁ ଏହି ତିନୋଟି ଛୋଟ ଉପାୟ କରନ୍ତୁ। ପ୍ରଥମରେ, ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୃହସ୍ପତି ଶାନ୍ତି ହେବେ। ଦ୍ୱିତୀୟରେ, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ତୃତୀୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ମାତା ପିତାଙ୍କ ସେବା କରନ୍ତୁ, କାରଣ ଚତୁର୍ଥ ଶନିଙ୍କର ଏହା ହିଁ ସବୁଠାରୁ ବଡ଼ ଔଷଧ। ବନ୍ଧୁଗଣ, 2026 ଆପଣଙ୍କ ପାଇଁ ସଫଳତା ଆଣିଦେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଯଦି ଆପଣଙ୍କୁ ଉପଯୋଗୀ ଲାଗିଲା, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଆପଣଙ୍କ ସାଙ୍ଗସାଥି ଯେଉଁମାନଙ୍କର ଧନୁରାଶି, ସେମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।